ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ, +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏଜୁକେସନ୍ ଅନର୍ସର ପିଲାମାନେ, ଏଜୁକେସନ୍ ଅନର୍ସର ତମମାନଙ୍କର କୋର୍ ପେପର୍ 1, ବୁଝିହେଲା? କୋର୍ ପେପର୍ 1ରେ ପିଲାମାନେ ୟୁନିଟ୍ 1, ତମମାନଙ୍କର ୟୁନିଟ୍ 1ରେ କ'ଣ ରହିଛି? ୟୁନିଟ୍ 1ରେ ପିଲାମାନେ ରହିଛି କ'ଣ ଦେଖ ନା, ଦାର୍ଶନିକ ପରିପ୍ରେକ୍ଷୀରେ ଶିକ୍ଷା, ଏଜୁକେସନ୍ ଇନ୍ ଫିଲୋସଫିକାଲ ପର୍ସପେକ୍ଟିଭ ବିଷୟରେ ଆଲୋଚନା କରିବା ପିଲାମାନେ। ପୁରା ଆମେ ବୁଝିବା କନସେପ୍ଟ। ଏବଂ ଦେଖ, ଯଦି ସିଲାବସ୍ ଗୁଡ଼ିକ ଏଜୁକେସନ୍ ଅନର୍ସର ଯଦି ସିଲାବସ୍ ପିଲାମାନେ ଦେଖିନାଅ, ତାହେଲେ ଏଜୁକେସନ୍ ଅନର୍ସର ପ୍ଲେଲିଷ୍ଟକୁ ଭିଜିଟ୍ କରିବ। ସିଲାବସ୍ ଏବଂ ତୁମର କୋଶ୍ଚେନ୍ ପ୍ୟାଟର୍ନ ପିଲାମାନେ ମୁଁ ଡିସ୍କସନ୍ କରିଦେଇଛି, ବୋଥ୍ କ'ଣ, ବୋଥ୍ ତୁମର ଇଂଲିଶ ମିଡ଼ିୟମରେ ପିଲାମାନେ ଏବଂ ତୁମର ଓଡ଼ିଆ ମିଡ଼ିୟମରେ, ଫର୍ କ'ଣ ଅଲ୍ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜ ପାଇଁ, ବୁଝିହେଲା? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତି। କାହିଁକି ନା +3ର ପିଲାମାନେ କ୍ଲାସ୍ ଗୁଡ଼ିକ, ଅନର୍ସ କ୍ଲାସ୍ ଗୁଡ଼ିକ କରାଯାଉଛି, ତା ବି ପୁଣି ଫ୍ରି ଅଫ୍ କଷ୍ଟରେ। ତୁମମାନେ କ୍ଲାସ୍ ଗୁଡ଼ିକ କରିପାରିବ। ଯାହା ବି ପିଲାମାନେ ମୁଁ ଆଲୋଚନା କରିବି, ତାକୁ ତୁମମାନେ କ'ଣ କରିବ ନା ନୋଟ୍ ଡାଉନ୍ କରିବ ଖାତାକୁ। ସିମ୍ପଲି ଏଜୁକେସନ୍ ଅନର୍ସର ଖାତା କରିଦେବ, ବୁଝିହେଲା? ଏଜୁକେସନ୍ ଅନର୍ସର ଖାତା କରିଦେବ, କୋର୍ ପେପର୍ 1, ଯାହା ବି ମୁଁ ନୋଟ୍ ଦେବି ନୋଟ୍ ଡାଉନ୍ କରିବ। ଏବଂ ସେଇ ନୋଟ୍ ଗୁଡ଼ିକୁ ପିଲାମାନେ ଯଦି ଭଲ ଭାବରେ କରିବ, ସେଇ ନୋଟ୍ ଗୁଡ଼ିକୁ ଏକ୍ଜାମ୍ ପୂର୍ବରୁ, ଅର୍ଥାତ୍ ସେମିଷ୍ଟାର ଏକ୍ଜାମ୍ ପୂର୍ବରୁ ପଢ଼ିକି ଯିବ, ଡେଫିନେଟଲି ତୁମମାନେ ଭଲ ସିକ୍ୟୋର ମାର୍କ କରିବ। ଏ ପ୍ଲସ୍ ଗ୍ରେଡ଼୍ ନଚେତ୍ ଓ ଗ୍ରେଡ଼୍ ପିଲାମାନେ ରଖିବ 100%, ବୁଝିହେଲା? ଯଦି ବୁକ୍ ଗୁଡ଼ିକ କିଣିବା ପାଇଁ ଚାହୁଁଛ, ଏଜୁକେସନ୍ ଅନର୍ସକୁ ନେଇକି ପିଲାମାନେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛ, ଆଗକୁ ଲେକ୍ଚର ହେଇଗଲା, ଟିଚର ହେଇଗଲା, ବିଭିନ୍ନ ପ୍ରକାର ଏକ୍ଜାମ୍ ଦେବା ପାଇଁ ଚାହୁଁଛ କିମ୍ବା ଲାଇଫ୍ରେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେବା ପାଇଁ ଚାହୁଁଛ, ତାହେଲେ ଯେଉଁ ବୁକ୍ ମୁଁ ରେକମେଣ୍ଡ କରିବି, ଯେଉଁ ବୁକ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ତୁମମାନଙ୍କୁ ଟ୍ୟାଗ୍ କରିଦେବି ପ୍ରଡ଼କ୍ଟ, ସେଇ ବୁକ୍ କିଣିବ ପିଲାମାନେ, ତୁମର ଫ୍ୟୁଚର୍ ପୁରାପୁରି ବ୍ରାଇଟ୍ ହେଇଯିବ, ବୁଝିହେଲା? ତୁମର ଲେକ୍ଚରରମାନଙ୍କୁ ମଧ୍ୟ ପଚାରିକି ବୁଝିପାରିବ। ଯେଉଁ ବହି ଗୁଡ଼ିକୁ ମୁଁ ରେକମେଣ୍ଡ କରୁଛି, ସେଇ ବହି ଗୁଡ଼ିକ ଯଦି ପିଲାମାନେ କିଣିଦେବ, ବୁକ୍ ଗୁଡ଼ିକ, ଡେଫିନେଟଲି ତୁମମାନେ ଏଜୁକେସନ୍ ଅନର୍ସକୁ ନେଇକି ଯଦି କ୍ୟାରିୟର ଲେକ୍ଚର ହେଇଗଲା କିମ୍ବା ଟିଚର ହେଇଗଲା, ଡେଫିନେଟଲି ତୁମମାନେ ସକ୍ସେସଫୁଲ୍ ହେଇପାରିବ ସେଇ ବୁକ୍ ଗୁଡ଼ିକ ପଢ଼ିକି। କାହିଁକିନା ଗାଇଡ଼ ବହି ପଢ଼ିକି ପିଲାମାନେ କୌଣସି ସକ୍ସେସ୍ ପାଇପାରିବ ନାହିଁ। ଗାଇଡ଼ ବହି ପଢ଼ିକି ସେମିଷ୍ଟାର କ୍ଲିୟର କରିଦେବ। ଯଦି କିଣିବା ପାଇଁ ଚାହୁଁଛ, ଗାଇଡ଼ ବହି ମଧ୍ୟ ଟ୍ୟାଗ୍ କରିଦେବି, କିଣିଦେବ, କିନ୍ତୁ ସେମିଷ୍ଟାର କ୍ଲିୟର କରିଦେବ। କିନ୍ତୁ ବୁକ୍ ଯଦି କିଣିବ ପିଲାମାନେ, ତୁମର ଲାଇଫ୍ ଟାଇମ୍ ପାଇଁ କାମରେ ଆସିବ ଏବଂ ଲାଇଫ୍ ଟାଇମ୍ ପାଇଁ ତୁମର ଫ୍ୟୁଚର୍ ବ୍ରାଇଟ୍ ହେଇପାରିବ, ବୁଝିହେଲା? ତ ଦେଖ ପିଲାମାନେ, ଆଉ ଫ୍ରେଣ୍ଡମାନଙ୍କୁ ଯଦି ସେୟାର କରିନ ପିଲାମାନେ, ଜଲ୍ଦି ଜଲ୍ଦି ସେୟାର କରିଦିଅ। କାହିଁକି ମୁଁ କହୁଛି, ତୁମର ଆସନ୍ତାକାଲି ପିଲାମାନେ କଲେଜ ଓପନ୍ ହେଉଛି, ବୁଝିହେଲା? ତେଣୁ କଲେଜ ଉପରେ ନ ଡିପେଣ୍ଡ ହେଇକି ପିଲାମାନେ, ସବୁବେଳେ କହିଛି, ଯେତିକି କ୍ଲାସ୍ କରିବି ତାକୁ ନୋଟ୍ ଡାଉନ୍ କରିବ। ପ୍ରତିଦିନ ଇଭିନିଂରେ କ୍ଲାସ୍ କରାହେଉଛି, ବୁଝିହେଲା? ଯଦି କ୍ଲାସ୍ ଦେଖିନାଅ ପିଲାମାନେ, ବାରମ୍ବାର ସେଇ କମେଣ୍ଟ କରିବ ନାହିଁ। କାହିଁକି ମୁଁ କହୁଛି କମେଣ୍ଟ କରିବା ପାଇଁ ନା, ତୁମମାନେ ଯଦି ନୂଆ ଛୁଆ, କିଛି ଅସୁବିଧା ନାହିଁ, ମୁଁ ଏଠି କୌଣସି କାହାକୁ ଗାଳି ଦେବାର ପ୍ରଶ୍ନ ଉଠୁନାହିଁ। କାହିଁକି ମୁଁ କହୁଛି, ତୁମମାନେ କାଇଣ୍ଡଲି ଟିକେ ପ୍ଲେଲିଷ୍ଟ ଚେକ୍ କର, ବୁଝିପାରୁଛ ତ? ପ୍ଲେଲିଷ୍ଟ ଚେକ୍ କଲେ କ'ଣ ହେବ ନା, ସିକ୍ୱେନ୍ସି ୱାଇଜ୍ ପୁରାପୁରି ମୁଁ ତୁମମାନଙ୍କର ଭିଡ଼ିଓ ଦେଇଦେଇଛି। ଅନର୍ସ ୱାଇଜ୍ ତୁମର ଏଇସି ଓଡ଼ିଆ ହେଇଗଲା, ଭିଏସି ହେଇଗଲା, ଦେଖିଦେବ, ଡେଫିନେଟଲି ପାଇଯିବ। ସେଇ କମେଣ୍ଟକୁ ବାରମ୍ବାର କଲେ ମୁଁ କ'ଣ ରିପ୍ଲାଏ ଦେଇପାରିବି କି? ବୁଝିପାରୁଛ ତ? ମୋର ମଧ୍ୟ ବ୍ୟକ୍ତିଗତ କାମ ରହୁଛି। ତେଣୁ ତୁମମାନଙ୍କୁ ମୁଁ କହିବାର ମିନିଂ ହେଉଛି ପିଲାମାନେ ଯେ ତୁମମାନେ ଟିକେ ପ୍ଲେଲିଷ୍ଟ ଚେକ୍ କରିଦିଅ, ବୁଝିହେଲା? ଆଉ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇନ ପିଲାମାନେ, ହ୍ୱାଟ୍ସଅପ୍ର ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ର ଜଏନ୍ ହେଇଯିବ, ସେଇଠି ୟାର PDF ଗୁଡ଼ିକ ମିଳିଯିବ, ବୁଝିହେଲା? ଦେଖ ପିଲାମାନେ, ୟେସ୍, ଆମେ ଏଇଠି ଆଲୋଚନା କରିବା ଶିକ୍ଷାର ଦାର୍ଶନିକ ଭିତ୍ତିଭୂମି, କୋର୍ ପେପର୍ 1, ବୁଝିହେଲା ତ? ଚାଲ, ୟେସ୍, ଦେଖ ପିଲାମାନେ, ଏଇଠି ଆସିଗଲା ତୁମର ଟପିକ୍, ନାଇଁ କି? ଦେଖ, ଦାର୍ଶନିକ ପରିପ୍ରେକ୍ଷୀରେ ଶିକ୍ଷା, ଏଜୁକେସନ୍ ଇନ୍ ଫିଲୋସଫିକାଲ ପର୍ସପେକ୍ଟିଭ, ବୁଝିହେଲା? ଦାର୍ଶନିକ କହିଲେ କ'ଣ ପିଲାମାନେ ନା, ଯେଉଁମାନେ ଆମର ଫିଲୋସଫର ମାନେ ରହିଲେ, ବୁଝିପାରୁଛ ତ? ପାଶ୍ଚାତ୍ୟ ଦେଶରେ ସେମାନଙ୍କ କଥା ବିଷୟରେ ଆମେ ପଢ଼ିବା, ଶିକ୍ଷା କ'ଣ, ଏସବୁ ବିଷୟରେ ଆମେ ପୁରା ବୁଝିବା ପିଲାମାନେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ବିନା ସ୍କିପ୍ରେ। ଯାହାର ଯେଉଁଠି ଡାଉଟ୍ ହେବ ମୋତେ ପଚାରିବ, କମେଣ୍ଟ ବକ୍ସରେ ଉତ୍ତର ରଖିବା ପାଇଁ ଚେଷ୍ଟା କରିବି, ବୁଝିଲା? ଆଉ ଯଦି ଅଧିକା କିଛି ଡାଉଟ୍ ହେଉଛି ପିଲାମାନେ, କାହିଁକିନା କମେଣ୍ଟରେ ଉତ୍ତର ଦେବା ପସିବୁଲ୍ ନୁହେଁ ସବୁ କମେଣ୍ଟର, ବୁଝିପାରୁଛ ତ? ତୁମେ ଜଏନ୍ର ମେମ୍ବରସିପ୍ ନେଇ ନେବ। ମେମ୍ବରସିପ୍ରେ ଯାହା ବି କମେଣ୍ଟ, ତୁମର ଯାହା ବି ଡାଉଟ୍ ଥିବ, ସେ କମେଣ୍ଟଟା ମୋତେ ପ୍ରଥମେ ହାଇଲାଇଟ୍ ହେଇକି ଶୋ ହେବ। ତେଣୁ ମୁଁ ତୁମର ସଙ୍ଗେ ସଙ୍ଗେ ଉତ୍ତର ରଖିବା ପାଇଁ ଚେଷ୍ଟା କରିବି, ବୁଝିପାରୁଛ ତ? ୟେସ୍, ଦେଖ, ଶିକ୍ଷାର ବ୍ୟୁତ୍ପତ୍ତିର ଅର୍ଥ ପିଲାମାନେ, ଅର୍ଥାତ୍ ଶିକ୍ଷା କେମିତି ଅରିଜିନ୍ ହେଇଛି। ଗୋଟେ ଜିନିଷ ପିଲାମାନେ କ'ଣ ନା, ଯାହା ବି ପଢ଼ୁଛ ତା ଉତ୍ପତ୍ତି କେମିତି ହେଇଛି, କେଉଁଠୁ ଆସିଲା ସେ ଜିନିଷ, ପ୍ରଥମେ କନସେପ୍ଟ, ବୁଝିପାରୁଛ? ଦେଖ, ବିଷୟଭିତ୍ତିକ ସୂଚନା ବିଶ୍ଳେଷଣ। ଦେଖ, ଏଜୁକେସନ୍ ଶବ୍ଦଟି ଲାଟିନ୍ ଭାଷା ଏଜୁ ସିଅର, ବୁଝିଗଲା? ଏଜୁସିଅର ବା ଏଜୁ କେୟାର, ଏଜୁକେଟମ୍ ବ୍ୟୁତ୍ପତ୍ତି ଲାଭ କରିଛି। କେଉଁଠୁ କେଉଁଠୁ ଆସିଲା ଦେଖ ପିଲାମାନେ, କ'ଣ କହିଲା? ଏସବୁ ପିଲାମାନେ ସର୍ଟ କ୍ୱେଶ୍ଚନ୍, କାଇଣ୍ଡଲି ଏଗୁଡ଼ିକୁ ନୋଟ୍ ଡାଉନ୍ କର, ବୁଝିପାରୁଛ ତ? କାହିଁକିନା MCQ ହେଇଗଲା, ଫିଲ୍ ଇନ୍ the blanks ହେଇଗଲା, ଏଇ ପ୍ରଶ୍ନ ଆସିବ।
ୟାକୁ ଯଦି ଭଲ ଭାବରେ ପଢ଼ିଦେବ, ନୋଟ୍ ଡାଉନ୍ କରିବ, MCQ କିମ୍ବା ଫିଲ୍ ଇନ୍ the blanks ଦେବ, ଯେଉଁ 10ଟି ପ୍ରଶ୍ନ ଆସୁଛି, ଗୋଟେ ବି ମିସ୍ କରିବ ନାହିଁ, ୟାରି ଭିତରୁ ଆସିବ। ବୁଝିଗଲା ତ? ଦେଖ, ଏଜୁକେସନ୍ ଶବ୍ଦଟି ଲାଟିନ୍ ଭାଷାରୁ ଆସିଛି। କେଉଁ ଭାଷାରେ ପିଲାମାନେ? ନା ଲାଟିନ୍ ଭାଷାରୁ ଆସିଛି ଏଜୁସିୟର। ବୁଝିଗଲା? ଏଜୁସିୟର ଏବଂ ଏଜୁକେୟାର, ଏଜୁକେଟମ୍। ବୁଝିପାରୁଛ? ତିନୋଟି ଶବ୍ଦ ଭାଷା ଲାଟିନ୍ ଭାଷାରୁ ଆସିଛି ଏଜୁକେସନ୍ ଶବ୍ଦଟି ବୋଲି ପାଶ୍ଚାତ୍ୟ ପଣ୍ଡିତମାନେ ମତ ପୋଷଣ କରିଛନ୍ତି। ଦେଖ, କେଉଁମାନେ ମତ ପୋଷଣ କରିଛନ୍ତି? ପାଶ୍ଚାତ୍ୟମାନେ। ପାଶ୍ଚାତ୍ୟ କହିଲେ କ'ଣ ବୁଝୁଛ ପିଲାମାନେ? ପାଶ୍ଚାତ୍ୟ କହିଲେ ଆମ ଦେଶ ବାହାରେ। ଯେଉଁଭଳି ଭାବରେ ତୁମମାନେ ଜାଣିଥିବ କବିବର ରାଧାନାଥ ରାୟ, ରାଧାନାଥ ରାୟଙ୍କର ଯେଉଁ କାବ୍ୟ କବିତା ପିଲାମାନେ ରହିଛି, ଯେଉଁମାନେ ଓଡ଼ିଆ ଅନର୍ସ ଯେଉଁ ପଢ଼ିବ ସେମାନେ ଜାଣିପାରିବ ଆଗକୁ। ରାଧାନାଥ ରାୟ ଯେଉଁ କବି ରହିଲେ, ସେ ଯେଉଁ କାବ୍ୟ ଗୁଡ଼ିକ ରଚନା କରିଛି ପିଲାମାନେ, ସବୁ ପାଶ୍ଚାତ୍ୟ ଦେଶକୁ ଆଣିଛି। ଯେମିତି ପିରାମିଡ୍ସ ହେଇଗଲା, ବୁଝିପାରୁଛ ତ? ଆଟଲାସ୍ ରେସ୍ ହେଇଗଲା। ସେଇ ସବୁ ଜିନିଷ ପିଲାମାନେ କ'ଣ ନା ପାଶ୍ଚାତ୍ୟ ପଣ୍ଡିତ ସେମାନଙ୍କୁ କୁହାଯାଏ। ପିଲାମାନେ କ'ଣ ନା ପାଶ୍ଚାତ୍ୟ ପଣ୍ଡିତ ମାନେ ଆମ ଦେଶ ବାହାରେ, ପ୍ରାଚ୍ୟ ଗଲା ଆମ ଦେଶ ଭିତରେ। ବୁଝିଗଲା? ନେକ୍ସଟ ଦେଖ କ'ଣ କହିଲା। ତାହେଲେ ବୁଝିଗଲ ପିଲାମାନେ ଯେ ଏଜୁକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ କ'ଣ ଏଜୁସିୟର, ଏଜୁକେୟାର, ଏଜୁକେଟମ୍ ରୁ ବିପୁତି ଲାଭ କରିଛି ବୋଲି କେଉଁମାନେ କହିଲେ ନା ପାଶ୍ଚାତ୍ୟ ପଣ୍ଡିତମାନେ ମତ ପୋଷଣ କରନ୍ତି। ବୁଝିଗଲା ତ? ବର୍ତ୍ତମାନ ଦେଖିବା ଏଜୁସିୟରର ଅର୍ଥ କ'ଣ। ଏଜୁସିୟର ଅର୍ଥ ହେଉଛି ପିଲାମାନେ ଟୁ ଲିଟ୍ ଆଉଟ୍, ପରିପ୍ରକାଶ କରିବା। ଏଜୁକେୟାର ଅର୍ଥ କ'ଣ ନା ଏଜୁକେୟାର ଅର୍ଥ ହେଉଛି ଟୁ ବ୍ରିଙ୍ଗ ଅପ୍, ଅର୍ଥାତ୍ ପ୍ରତିପାଳନ କରିବା। ବୁଝିଗଲା? ଏଜୁକେଟମ୍ସର ଅର୍ଥ କ'ଣ ନା ଏଜୁକେଟମ୍ସର ଅର୍ଥ ହେଉଛି ପିଲାମାନେ ଇର ଅର୍ଥ ଆଉଟ୍ ଅଫ୍ ଏବଂ ଡୁକ ଅର୍ଥ ଲିଟ୍, ଶିଶୁର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବା। ଅର୍ଥାତ୍ କ'ଣ କହିଲା? ଗୋଟେ ଶିଶୁ ତାର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବା। ଅନ୍ତର୍ନିହିତ ଶକ୍ତି କହିଲେ ମାନେ କ'ଣ ନା ଭିତରର ଶକ୍ତି। ବୁଝିପାରୁଛ ତ? ଭିତରର ଶକ୍ତିକୁ ଜାଗ୍ରତ କରିବା। ଫର୍ ଏକ୍ଜାମ୍ପଲ୍, ତମେ ପାଠ ପଢ଼ିବା ପାଇଁ ଇଚ୍ଛା କରୁନ, ବୁଝିପାରୁଛ ତ? ତମକୁ ମୁଁ ଯଦି ଗୋଟେ ମୋଟିଭେସନ୍ ଦେବି, ତାହେଲେ ତମ ଭିତରୁ ସେଇଟା ଜାଗ୍ରତ ହେବ ନା? ତମକୁ ଭିତରୁ ଯେତେବେଳେ ଜାଗ୍ରତ ହେବ, ସେଇଟା ହେଉଛି କ'ଣ ନା ଅନ୍ତର୍ନିହିତ। ବୁଝିଲା? ବାହ୍ୟ କ'ଣ? ବାହାରେ। ତମକୁ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ମୁଁ ତମକୁ ମୋଟିଭେସନ୍ ଦେବି, ତମର ଭିତରୁ ଜାଗ୍ରତ ହେଲା ଯେ ନା, ମୁଁ ପାଠ ପଢ଼ିଲେ ମୁଁ କ୍ୟାରିୟର ଗଢ଼ିବି, ମୁଁ ଆଗକୁ ଫ୍ୟୁଚର ଗଢ଼ିବି, ମୋ ବାପା ମାଆଙ୍କର ସ୍ୱପ୍ନକୁ ପୂରଣ କରିବି। ତ ସେଇଟା ହେଉଛି ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରୁଛି କ'ଣ? ଶିଶୁ। ସେଇଟାକୁ କୁହାଗଲା କ'ଣ? ଏଜୁକେଟର୍ସ। ବୁଝିପାରିଲ ତ? ନେକ୍ସଟ ଦେଖ, ପ୍ରାଚ୍ୟ ଶିକ୍ଷାବିତ୍ମାନଙ୍କ ମତରେ ଶିକ୍ଷାର ସଂଜ୍ଞା ବା ଅର୍ଥ। ଋଗ୍ବେଦଙ୍କ ମତରେ ଶିକ୍ଷା ମାନବକୁ ନିସ୍ୱାର୍ଥପର ଓ ଆତ୍ମ ସାକ୍ଷାତରେ ସାହାଯ୍ୟ କରେ। କ'ଣ ହେଲା? ପ୍ରାଚ୍ୟ। ପ୍ରାଚ୍ୟ କହିଲେ କ'ଣ ବୁଝୁଛ ପିଲାମାନେ? ନା ପ୍ରାଚ୍ୟ କହିଲେ ଆମ ଦେଶ ଭିତରେ, ପାଶ୍ଚାତ୍ୟ କହିଲେ ଦେଶ ବାହାରେ। ବୁଝିପାରିଲ? ଯେଉଁଭଳି ପାଶ୍ଚାତ୍ୟ ମାନେ କେଉଁମାନେ ରହିଲେ? କାର୍ଲ ମାର୍କ୍ସ ରହିଲେ, ଆରିଷ୍ଟଟଲ ରହିଲେ, ରୁଷୋ ରହିଲେ, ପ୍ଲାଟୋ ରହିଲେ। ଏମାନେ ହେଉଛନ୍ତି ପିଲାମାନେ ପାଶ୍ଚାତ୍ୟବିତ୍ ମାନେ। ବୁଝିପାରୁଛ ତ? ଦେଖ, ଋଗ୍ବେଦଙ୍କ ମତରେ, ଋଗ୍ବେଦ ତୁମେମାନେ ଜାଣିଥିବ ପିଲାମାନେ, ଚାରୋଟି ବେଦ ଋକ୍, ସାମ, ଯଜୁର, ଅଥର୍ବ ବେଦ ରହିଛି। ସେଇ ଋଗ୍ବେଦଙ୍କ ମତରେ ଶିକ୍ଷା କ'ଣ ନା ମାନବକୁ ନିସ୍ୱାର୍ଥପର ଆତ୍ମସାକ୍ଷାତରେ ସାହାଯ୍ୟ କରେ। ମାନେ ନିସ୍ୱାର୍ଥପର ଭାବରେ ଆତ୍ମସାକ୍ଷାତ ମାନେ ନିଜେ ଶିକ୍ଷା ଗ୍ରହଣ କରିକି ନିଜେ କିଛି କରିପାରିବ, ନିଜେ କିଛି କ୍ୟାରିୟରରେ ସେମାନେ ବିଜନେସ୍ କରୁ କିମ୍ବା ଚାକିରି କରୁ, ବିଭିନ୍ନ ପ୍ରକାର ଫିଲ୍ଡକୁ ଯାଇପାରିବ ଯଦି ଶିକ୍ଷା ତା ପାଖରେ ଥିବ, ଗୋଟେ ମାନବ ପାଖରେ। ମାନବ କହିଲେ ମଣିଷମାନଙ୍କ ପାଖରେ। ବୁଝିଗଲା? ନେକ୍ସଟ ଦେଖ, ମହାତ୍ମା ଗାନ୍ଧୀ କ'ଣ କହିଲେ ଶିକ୍ଷା ଉପରେ ଦେଖିବା, ସଂଜ୍ଞା କ'ଣ ଦେଇଛନ୍ତି। ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି ଯେ ମୋ ମତରେ ଶିଶୁ ବା ମାନବର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା କୁହାଯାଏ। ମହାତ୍ମା ଗାନ୍ଧୀ କ'ଣ କହିଲେ ପିଲାମାନେ? ନା ମହାତ୍ମା ଗାନ୍ଧୀ ଓପିନିଅନ୍ ଦେଇଛନ୍ତି ଯେ ଶିଶୁ କିମ୍ବା ମାନବ, ଜଣେ ଶିଶୁ କିମ୍ବା ମଣିଷ ତାର କ'ଣ ହେବ ନା ଶାରୀରିକ କ୍ଷେତ୍ରରେ ସେମାନେ ବିକାଶ କରିବେ ଫିଜିକାଲରେ, ମେଣ୍ଟାଲିଟି ମାନସିକ କ୍ଷେତ୍ରରେ ମଧ୍ୟ ସେମାନେ ଶିକ୍ଷା ଯଦି ଗ୍ରହଣ କରିବେ, ମାନସିକ କ୍ଷେତ୍ରରେ ସଚେତନ ହେବେ ଯେ ଏଇଟା ମୁଁ କୌଣସି ସ୍ଲାଙ୍ଗ ୟୁଜ୍ କରିଦେଲି କି, ସେମାନେ ମାନସିକ ଦକ୍ଷତା ହେବେ। ବୁଝିପାରୁଛ ତ? ଆଧ୍ୟାତ୍ମିକ ମାନେ ଭଗବାନଙ୍କ ପ୍ରତି ସେମାନେ ମାନେ କ'ଣ ଭଗବାନଙ୍କ ପ୍ରତି ତାଙ୍କର ଆକର୍ଷଣ ଅଧିକ ରହିବ। ଗୁଣର ସର୍ବାଙ୍ଗୀନ ହେବେ, ସେମାନେ ଗୁଣର ବିକାଶ କରିବେ, ନିଜର ଗୁଣକୁ ମାନେ ସମାଜରେ କେମିତି ଲୋକମାନଙ୍କୁ ବ୍ୟବହାର କରାଯିବ, କେମିତି ଚାଲିଚଳନି କରିବା, ସମାଜରେ ଲୋକମାନଙ୍କୁ କେମିତି ଆମେ କଥାବାର୍ତ୍ତା କରିବା, କେଉଁ ଭାଷାରେ କଥାବାର୍ତ୍ତା କରିବା, କେଉଁ ଲୋକଙ୍କୁ କେଉଁଭଳି ବ୍ୟବହାର କରିବା, ସେଇଗୁଡ଼ିକ କ'ଣ ନା ଶିକ୍ଷା ଯଦି ଜଣେ ମନୁଷ୍ୟ କରୁଛି, ତାହେଲେ ତାର ସେଇ ଜିନିଷ ଗୁଡ଼ିକ କ'ଣ ହେବ? ବିକାଶ ହେବ। ତାହାକୁ କୁହାଗଲା ଶିକ୍ଷା। କିଏ କହିଲେ ନା ମହାତ୍ମା ଗାନ୍ଧୀ କହିଲେ। ବୁଝିହେଲା? ଏତିକି ଜିନିଷ ପିଲାମାନେ ବୁଝିପାରିଲ। ଯଦି କୌଣସି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ପଚାରିବ ପିଲାମାନେ, ଉତ୍ତର ରଖିବା ପାଇଁ ଡେଫିନେଟଲି ମୁଁ ଟ୍ରାଏ କରିବି। ନେକ୍ସଟ ଦେଖ କ'ଣ କହିଲା। ଆମେ ବର୍ତ୍ତମାନ ଆଲୋଚନା କରିବା ପ୍ରାଚ୍ୟମାନଙ୍କର ଆମେ ପଢ଼ିଲେ, ତାପରେ ପାଶ୍ଚାତ୍ୟ ମାନେ କ'ଣ ମତ ଦେଇଛନ୍ତି ଶିକ୍ଷା ଉପରେ। ବୁଝିହେଲା? ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କ ମତରେ ଶିକ୍ଷାର ସଂଜ୍ଞା ବା ଅର୍ଥ କ'ଣ? ଆରିଷ୍ଟଟଲ କ'ଣ କହିଛନ୍ତି ନା ସୁସ୍ଥ ଶରୀରରେ ସୁସ୍ଥ ମନ ସୃଷ୍ଟି କରିବା। ଶିକ୍ଷାର ଅର୍ଥ କ'ଣ? ଆରିଷ୍ଟଟଲ କହିଲେ ଯେ ସୁସ୍ଥ ଶରୀର ଗଠନ ହେବ, ସୁସ୍ଥ ମନ ସୃଷ୍ଟି କରିବା। ବୁଝିଗଲା? ନେକ୍ସଟ ଜନ୍ ଡ୍ୟୁ କ'ଣ କହିଲେ ନା ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ଜନ୍ ଡ୍ୟୁ କ'ଣ କହିଲେ? ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ଜଣଙ୍କର ଏକ୍ସପିରିଏନ୍ସ ହେବ ଶିକ୍ଷା ଯଦି ଗ୍ରହଣ କରିବ। ଜଣେ ଟିଚର ହେଇଗଲା, ସେ ବିଗତ 15 ବର୍ଷ ପଢ଼େଇକି ତୁମମାନଙ୍କୁ ଆସୁଛି, ସେ ଜାଣିପାରିବ ଯେ 2027 ପରୀକ୍ଷାରେ କେଉଁଭଳି ପ୍ରଶ୍ନ ଆସିବ, MIL ଓଡ଼ିଆରେ, ବୁଝିପାରୁଛ ତ? କିମ୍ବା ଇଂଲିଶରେ। ତ ସେଇଟା କ'ଣ ଅଭିଜ୍ଞତା, ବୁଝିପାରୁଛ ତ? ନେକ୍ସଟ କ'ଣ ଦେଖ, ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନ। ବର୍ତ୍ତମାନ ଆମେ ପଢ଼ିବା ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନ। କାଇଣ୍ଡଲି ପିଲାମାନେ କହୁଛି, ଏଗୁଡ଼ିକୁ ନୋଟ୍ ଡାଉନ୍ କର ଖାତାକୁ, ବୁଝିପାରୁଛ ତ? କାହିଁକିନା ଏଇ ପ୍ରଶ୍ନ ହିଁ ଆସିବ। ଏଇ ପ୍ରଶ୍ନ ତୁମମାନଙ୍କୁ 1 ମାର୍କରେ ପଚାରିବ, 2 ମାର୍କରେ ମଧ୍ୟ ପଚାରିବ। କେଉଁଭଳି ପଚାରିବ ନା, ପ୍ରାଚ୍ୟ ଶିକ୍ଷାର ଦୁଇଟି ମୌଳିକ ଉଦାହରଣ ଦିଅ, ମୌଳିକ ଦର୍ଶନର ଉଦାହରଣ ଦିଅ, ସରି, ମୌଳିକ ଦର୍ଶନର ଉଦାହରଣ ଦିଅ, କିମ୍ବା ଚାରୋଟି ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନର ଉଦାହରଣ ଦିଅ, ବୁଝିପାରୁଛ ତ? ତ ଦେଖ, ଆଧ୍ୟାତ୍ମିକତା, ସହନଶୀଳତା, ନିସ୍ୱାର୍ଥପରତା ଏବଂ ଆତ୍ମତ୍ୟାଗ ଆତ୍ମାର ସ୍ୱରୂପ କର୍ମ ପ୍ରଣୟତା ପ୍ରବୃତ୍ତିବାଦ, ବୁଝିପାରୁଛ ତ? ପ୍ରଣୟତା ପ୍ରବୃତ୍ତିବାଦ କ'ଣ କହିଲା ନା, ଆଧ୍ୟାତ୍ମିକତା ରହିବ, ସ୍ପିରିଚୁଆଲିଟି ରହିବା ଦରକାର, ସହନଶୀଳତା ରହିବ ପିଲାମାନେ, ଏଗୁଡ଼ିକ ଦର୍ଶନ ଗୋଟେ ଗୋଟେ, ବୁଝିପାରୁଛ ନା? ନିସ୍ୱାର୍ଥପରତା ରହିବା ଜଣେ ମନୁଷ୍ୟ ପାଖରେ କ'ଣ ରହିବା ଦରକାର? ଯଦି ଜଣେ ମନୁଷ୍ୟ ଏଜୁକେଟେଡ଼ ହେଇଥିବ, ତା ପାଖରେ ଭଲ ଭାବରେ ବ୍ୟବହାର କରୁଥିବା ଦରକାର ଲୋକମାନଙ୍କୁ, ବୁଝିପାରୁଛ ତ? ଭଲ ଭାବରେ କଥା କହିପାରୁଥିବା, ବୁଝିପାରୁଛ ତ? ଭଲ ଭାବରେ ପାଠ ପଢ଼ିଥିବା ଦରକାର। ତ ଏଇସବୁ ଜିନିଷ ଯଦି ତୁମମାନଙ୍କ ପାଖରେ ରହିଉଛି ପିଲାମାନେ, ତାହେଲେ ଏଗୁଡ଼ିକ କ'ଣ ପାଶ୍ଚାର ଯେଉଁ ପ୍ରାଚ୍ୟର, ସରି, ପ୍ରାଚ୍ୟର କହିଦେଲି, ପ୍ରାଚ୍ୟର ଶିକ୍ଷାର ମୌଳିକ ଦର୍ଶନ, ବୁଝିପାରିଲ ତ? ଟିକେ ପିଲାମାନେ ଯଦି କୌଣସି ସ୍ପେଲିଂ କେଉଁଠି ମିଷ୍ଟେକ୍ ହେଉଛି, ଟିକେ ଆଡ଼ଜଷ୍ଟ କରିବ। କାହିଁକି ରିଜିନ୍ ହେଉଛି ପିଲାମାନେ, ମୁଁ ବାରମ୍ବାର କହିଛି, ଯେହେତୁ ମୁଁ ମେସ୍ରେ ରହୁଛି, ବାହାରର ବ୍ୟାକଗ୍ରାଉଣ୍ଡର ନଏଜ୍କୁ ଆଭଏଡ଼ କରିବା ପାଇଁ ପଡ଼ୁଛି, ବୁଝିଗଲା? କାହିଁକିନା ମଣିଷ ମାତ୍ରକ ପିଲାମାନେ ଭୁଲ ହେଇଥାଏ। ମୁଁ ଯେଉଁ ତୁମମାନଙ୍କୁ ପାଠ ପଢ଼ୁଛି ଯେ ମୁଁ ସବୁ ଜାଣିଛି ତାହା ନୁହେଁ, ବୁଝିପାରୁଛ ତ? ମୁଁ ବି ଦିନେ ଷ୍ଟୁଡ଼େଣ୍ଟ ଥିଲି କିମ୍ବା ଛାତ୍ର ଥିଲି, ସେତେବେଳେ ମୁଁ ବି ଆଡ଼ଜଷ୍ଟ କରୁଥିଲି। ଯଦି ସାର୍ କିଛି ଭୁଲ ପଢ଼ଉଥିଲେ, ସାର୍ଙ୍କୁ କହୁଥିଲି, ବୁଝିପାରୁଛ ତ? ଦେଖ, ନେକ୍ସଟ ଆମେ ଦେଖିବା ପାଶ୍ଚାତ୍ୟ ଶିକ୍ଷାର ମୌଳିକ ଦର୍ଶନ କ'ଣ। ପ୍ରାଚ୍ୟ ପଢ଼ିଲେ ଆମେ, ତାପରେ ପାଶ୍ଚାତ୍ୟ, ବୁଝିଲା? ମୌଳିକ ଦର୍ଶନ କ'ଣ ନା, ଭୌତିକବାଦ ଥିବ, ପ୍ରଗତିବାଦୀ ଥିବ, ପ୍ରଗତିବାଦୀ କର୍ମବାଦ, କର୍ମ ଉପରେ ବିଶ୍ୱାସ କରୁଥିବ, ହତାଶବାଦ ଥିବ, ଶିଳ୍ପବାଦ। ପ୍ରଗତିବାଦ କହିଲେ ଯେଉଁ ନିଷ୍ପେଷିତ ଗୋଷ୍ଠୀ ବା ନିଷ୍ପେଷିତ ଲୋକମାନଙ୍କୁ ଶୋଷିତ କରିବା, ବୁଝିପାରୁଛ ତ? ଯେଭଳି କାର୍ଲ ମାର୍କ୍ସ ଆନ୍ଦୋଳନ କରିଥିଲେ ଯେ ଶ୍ରମିକ ଗୋଷ୍ଠୀ ଲୋକମାନେ ସମସ୍ତେ ଏକଜୁଟ ହୁଅ, ଆମେ ନ୍ୟାୟ ମାଗିବା। କାହିଁକି ନା ଜଣେ ଶ୍ରମିକ କେବଳ ସେ ନାଳ କିମ୍ବା ରାସ୍ତା କାମ କରୁଛି, ଜଣେ ଚାକିରିଆ କିମ୍ବା ଜଣେ ବିଜନେସମ୍ୟାନ୍ ସେଇ କାମ କରିବ କି? କେଉଁମାନେ କରୁଛି? ତା ସେଇ ଶ୍ରମିକ ଗୋଷ୍ଠୀମାନେ ହିଁ କରୁଛି। ତେଣୁ ସେମାନେ କରୁଛନ୍ତି ବୋଲିକି ଆମେ ଆଜି ସୁରକ୍ଷିତ ଭାବରେ ଗାଡ଼ିଟେ ନେଇକି ଯାଉଛେ ରାସ୍ତାରେ, ବୁଝିପାରୁଛ? ସେମାନେ ଯଦି ନ କରିଥାନ୍ତେ ଘରଟି, ତାହେଲେ ଆମେ କ'ଣ ଘର ତିଆରି କରିଥାନ୍ତେ? ବୁଝିପାରୁଛ? ତେଣୁ ସମସ୍ତଙ୍କର ରାଇଟ୍ସ ଅଛି ପିଲାମାନେ। ତେଣୁ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କର, ସମାନ ଭାବରେ ଦେଖ, କାହାକୁ ନୀଚ କିମ୍ବା କାହାକୁ ବେଖାତିର କର ନାହିଁ, ଛୋଟ ଲୋକ ବୋଲି କୁହ ନାହିଁ କାହାକୁ। କାହିଁକିନା ସମସ୍ତେ ସମାନ, ସମସ୍ତଙ୍କ ପାଖରେ ଭଗବାନ ଗୁଣ ଦେଇଛନ୍ତି, କିନ୍ତୁ ସେ ଗୁଣକୁ ଜାଣିବା ଦରକାର, କ୍ୱାଲିଟିକୁ ଜାଣିବା ଦରକାର, ବୁଝିଗଲା? ନେକ୍ସଟ ଦେଖ, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ? ସଂକୀର୍ଣ୍ଣ ଅର୍ଥରେ ଶିକ୍ଷା ହେଉଛି ଯେଉଁ ଶିକ୍ଷା ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଦିଆଯାଇଥାଏ। ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ? ଶିକ୍ଷା କ'ଣ ନା ଯେଉଁ ଶିକ୍ଷା ବିଦ୍ୟାଳୟରେ ପିଲାମାନଙ୍କୁ ଦିଆଯାଏ, ମହାବିଦ୍ୟାଳୟରେ ଦିଆଯାଏ, ବିଶ୍ୱବିଦ୍ୟାଳୟରେ ଦିଆଯାଇଥାଏ। ଏହି ଶିକ୍ଷା ହେଉଛି ଯେତେବେଳେ ଶିଶୁ ବିଦ୍ୟାଳୟ ଯାଏ ଏବଂ ପାଠ୍ୟକ୍ରମ ଶେଷ କରି ପାସ୍ କଲା ପରେ ତାର ଶିକ୍ଷାର ପରିସମାପ୍ତି ଘଟେ। ବୁଝିପାରୁଛ କ'ଣ କହିଲା? ସେ କହୁଛି ଯେ ଶିକ୍ଷା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଦିଆଯାଇଥାଏ ଏବଂ ଯେତେବେଳେ ଜଣେ ଶିଶୁ ବିଦ୍ୟାଳୟ ଯାଏ, ପାଠ୍ୟକ୍ରମ ଆରମ୍ଭ କରେ, ଶେଷ କରି ପାସ୍ କଲା ପରେ ତାର ଶିକ୍ଷାର ପରିସମାପ୍ତି ଘଟେ। କିନ୍ତୁ କେବେ ବି ପିଲାମାନେ ଶିକ୍ଷା ପରିସମାପ୍ତି ଘଟେ ନାହିଁ। ଆମେ ଯେତେ ପଢ଼ୁ, ଯେତେ ଚାକିରି କରୁ, ଆମର ସେତେ ଆହୁରି ଅଧିକ ଜାଣିବାର ଅଛି ଶିକ୍ଷା ବିଷୟରେ। ଶିକ୍ଷା କେବେ ବି ସରେ ନାହିଁ ପିଲାମାନେ, ଶିକ୍ଷା କେବେ ବି ବିଲୋପ ହେବ ନାହିଁ, ମରିବା ପର୍ଯ୍ୟନ୍ତ ବିଲୋପ ହେବ ନାହିଁ, ଯେତେ ଆମେ ଆହରଣ କରିପାରିବା ଆମର ଶିକ୍ଷାକୁ, ବୁଝିଗଲା? ନେକ୍ସଟ ଦେଖ, ଶିକ୍ଷାର ବ୍ୟାପକ ଅର୍ଥ କ'ଣ ଦେଖିବା। ଶିକ୍ଷାର ବ୍ୟାପକ ଅର୍ଥ କ'ଣ ନା କେବଳ ଯେ ବ୍ୟକ୍ତି ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଜ୍ଞାନ ଆହରଣ କରିଥାଏ ତାହା ନୁହେଁ। ଶିକ୍ଷାର ବ୍ୟାପକ ଅର୍ଥ କ'ଣ ବୁଝିପାରୁଛ ତ ପିଲାମାନେ? ମୁଁ ତୁମକୁ ଉଦାହରଣ ଦେଇକି ଏଇଠି ବୁଝେଇଲି। କେବଳ ଯେ ଆମେ ବିଦ୍ୟାଳୟରୁ ଶିକ୍ଷାଟା ଗ୍ରହଣ କରିବା, ମହାବିଦ୍ୟାଳୟରୁ ଶିକ୍ଷା ଗ୍ରହଣ କରିବା କିମ୍ବା ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଜ୍ଞାନ ଆହରଣ କରିବା ତାହା ନୁହେଁ। କ'ଣ ନା ସେ ମଧ୍ୟ ଅନ୍ୟାନ୍ୟ ଉପାୟରେ ଶିକ୍ଷା ଗ୍ରହଣ କରିଥାଏ। ଅନ୍ୟାନ୍ୟ ଉପାୟରେ, ଯେମିତି ମୁଁ କହିଲି, କେବଳ ଯେ ଆମେ ବିଶ୍ୱବିଦ୍ୟାଳୟର ଜ୍ଞାନ ଆହରଣ କରିବା ତାହା ନୁହେଁ, ଅନ୍ୟାନ୍ୟ ମାନେ ଲୋକମାନଙ୍କ ପାଖରୁ ଆମେ ଶିଖିବା। କୌଣସି ଏଜୁକେଟେଡ଼, କୌଣସି ମାନେ ତୁମମାନଙ୍କର ଜେଜେବାପା ଥିବେ, ସେମାନେ ମଧ୍ୟ ଆଗରୁ ଯେଉଁ ପାଠ ପଢ଼ିଥିବେ, ସେ ପାଠର ମହତ୍ତ୍ୱ କେତେ, ତାଙ୍କ ପାଖରୁ ମଧ୍ୟ ଆମକୁ କିଛି ଶିଖିବାର ଅଛି। ବର୍ତ୍ତମାନ ସପ୍ତମ ଶ୍ରେଣୀ ପିଲା କିମ୍ବା ଅଷ୍ଟମ ନବମ ଶ୍ରେଣୀ ପିଲାଙ୍କୁ କୌଣସି ଗୋଟେ ଯଦି କାଲକୁଲେସନ୍ କରିବା ପାଇଁ କହିବ, ହିସାବ କରିବା ପାଇଁ କହିବ, ସେମାନେ କରିପାରିବେ ନାହିଁ। କାହିଁକି ନା ସେମାନେ ସେଇଭଳି ଶିକ୍ଷା ପାଇନାହାନ୍ତି।
କିନ୍ତୁ ତୁମର ଜେଜେବାପା କିମ୍ବା ତୁମର ବୁଢ଼ୀମା ହେଇଗଲା, ତାଙ୍କୁ ପଚାରିଦେବ, ସେମାନେ ଫଟାଫଟ ତୁମକୁ କ'ଣ କରିବ, ହିସାବ କରିକି ଦେଇଦେବ କୌଣସି ଜିନିଷ ଉପରେ। ବୁଝିପାରୁଛ ତ? ତେଣୁ ସମସ୍ତଙ୍କ ପାଖରୁ ଆମେ ଶିକ୍ଷା ଗ୍ରହଣ କରିବା ଦରକାର। କେବଳ ଯେ ଆମେ ମହାବିଦ୍ୟାଳୟ, ବିଦ୍ୟାଳୟରୁ ଶିଖିବା ତାହା ନୁହେଁ। ବୁଝିହେଲା? ଯଥା ଗୃହ, ବିଦ୍ୟାଳୟ, ଚର୍ଚ୍ଚା, ସିନେମା, ପ୍ରେସ୍, ସାଙ୍ଗସାଥି, ଖେଳ ପଡ଼ିଆ, ୱାର୍କସପ୍, ଭ୍ରମଣ, ପାର୍ଶ୍ୱ ପରିବେଶ ଏବଂ ସାମାଜିକ ପରିବେଶ ଇତ୍ୟାଦି। ଏହା ମାତୃଗର୍ଭରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ। ବର୍ତ୍ତମାନ ତୁମକୁ କହିଗଲି ପିଲାମାନେ, ଶିକ୍ଷା କେବେ ବି ସରେ ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ଆମର ଶିକ୍ଷା ରହିଥାଏ, କେବେ ବି ବିଲୋପ ହେବ ନାହିଁ। କ'ଣ କହିଲା ଦେଖ, ଆମେ ମାନେ ଘରରୁ, ଗୃହରୁ ଆମେ ଶିକ୍ଷା କରିଥାଉ। ବାପା ମାଆଙ୍କ ଠାରୁ କିଛି ଶିକ୍ଷା ଆମେ ଆଣିଥାଉ ଯେ ଆମେ ଲୋକଙ୍କୁ କେମିତି ବ୍ୟବହାର କରିବା। ବିଦ୍ୟାଳୟରୁ ଆମେ ଗୁରୁମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥାଉ। ଚର୍ଚ୍ଚ କିମ୍ବା ସିନେମା, ପ୍ରେସ୍, ବୁଝିପାରୁଛ ତ, ସେଥିରୁ ମଧ୍ୟ ଶିକ୍ଷା ଗ୍ରହଣ କରିଥାଉ। କୌଣସି ମୁଭି ଦେଖି କୌଣସି ମୋଟିଭେଟ୍ ହେଇଥାଉ ଆମେ। ଯେଉଁମାନେ 12th fail ହେଇଗଲା ମୁଭି, ଆମେ 12th fail ଜଣେ ପିଲା ସେ କେମିତି IPS officer ହେଇଗଲା, ବୁଝିପାରୁଛ ତ? ମୋଟିଭେଟ୍ ହେଲେ ଆମେ, ନାଇଁ କି? ସାଙ୍ଗସାଥି, ଖେଳ ପଡ଼ିଆ, ୱାର୍କସପ୍, ଭ୍ରମଣ। ଆମେ କୌଣସି ଦେଶକୁ ଭ୍ରମଣ କରିବା ପାଇଁ ଗଲେ ସେଠିକାର କଲଚର୍ କ'ଣ, ସେଠିକାର ସୋସାଇଟି କ'ଣ ଆମେ ଜାଣିଲେ, ସେଠିକାର ଏଜୁକେସନ୍ କେମିତି ଦିଆହେଉଛି, ସେଠିକାର ପରିବେଶ କ'ଣ, ସବୁକିଛି ଆମେ ଜାଣିଲେ। ବୁଝିପାରୁଛ ତ? ଏବଂ ସାମାଜିକ ପରିବେଶ ଇତ୍ୟାଦି। ଆମେ ଦେଖ, ଭଗବତରେ କୁହାଯାଇଛି ପିଲାମାନେ ଯେ 24 ଗୁରୁ ପ୍ରସଙ୍ଗ ତୁମେ ଜାଣିଥିବ। ଓଡ଼ିଆ ଅନର୍ସ ଯେଉଁମାନେ ନେଇଛ, ସେମାନେ ଆଗକୁ ଯେତେବେଳେ ପଢ଼ିବ ସେମିଷ୍ଟାର ଜାଣିବ। 24 ଗୁରୁ ପ୍ରସଙ୍ଗ ରହିଛି ପିଲାମାନେ ଯେ 24ଟି ଗୁରୁ ପାଖରୁ ଆମେ କ'ଣ ଶିକ୍ଷା ଗ୍ରହଣ କରୁଛେ। ବୁଝିପାରୁଛ ତ? ଅବଧୂତ ଯଦୁରାଜଙ୍କ ପ୍ରସଙ୍ଗ କହୁଛନ୍ତି ପିଲାମାନେ ଯେ ଯଦୁରାଜ ପଚାରୁଛି, ଅବଧୂତ ଗୁରୁଙ୍କୁ ପଚାରୁଛି ଯେ ଗୁରୁ, ମୁଁ ଗଛଠାରୁ କ'ଣ ଶିକ୍ଷା କରିବି? ଗୁରୁ, ମୁଁ ଅଜଗର ଠାରୁ କ'ଣ ଶିକ୍ଷା କରିବି? ବୁଝିପାରୁଛ ତ? ତେଣୁ ସମସ୍ତଙ୍କ ପାଖରୁ ଶିକ୍ଷା ଗ୍ରହଣ କରେ। ସାମାଜିକ ପରିବେଶ ହେଇଗଲା କିମ୍ବା ପରିବେଶ ହେଲା, ଗଛଠାରୁ ଆମେ କ'ଣ ଶିଖୁଛେ? ନିଆଁଠାରୁ ଆମେ କ'ଣ ଶିଖୁଛେ? ନିଆଁ କ'ଣ କରିଥାଏ? ସବୁକିଛି ପୋଡ଼ିକି ଧ୍ୱଂସ କରିଥାଏ। କୌଣସି ପାତର ଅନ୍ତର କରେ ନାହିଁ, କୌଣସି ନାଳ ନର୍ଦ୍ଦମାକୁ ସେ ଖାତିର କରେ ନାହିଁ। ସବୁ କିଛିକୁ ଆକ୍ସେପ୍ଟ କରିକି ସେ କ'ଣ କରେ ନା ଜାଳି ଦିଏ, ଶେଷ କରିଦିଏ। ବୁଝିପାରୁଛ ତ? ତେଣୁ ଦେଖ, ଏତିକି ପିଲାମାନେ ମୁଁ ଆଲୋଚନା କଲି। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ୟୁନିଟ୍ ୱାନ୍ରେ କରିବା ଶିକ୍ଷାର ସ୍ୱରୂପ। ବୁଝିହେଲା ତ? ଏତିକି ଜିନିଷ ଯେଉଁ ପଢ଼େଇଲି ପିଲାମାନେ ତୁମମାନଙ୍କୁ, ଯଦି କାହାର କୌଣସି ଡାଉଟ୍ ରହିବ, ବୁଝିପାରୁଛ ତ, କମେଣ୍ଟ ବକ୍ସରେ ପଚାରିବ। ଏବଂ ଏତିକି ପିଲାମାନେ କାଇଣ୍ଡଲି ନୋଟ୍ ଡାଉନ୍ କରିଦିଅ। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 2 ଆଲୋଚନା କରିବା ତୁମର କ'ଣ ନା ଶିକ୍ଷାର ସ୍ୱରୂପ। ବୁଝିହେଲା ତ? ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦେବ। ଯୋଡ଼ ପିଲାମାନେ ସାଙ୍ଗସାଥିମାନଙ୍କୁ ନିଜ ନିଜର ଡିପାର୍ଟମେଣ୍ଟରେ। କାଲିଠାରୁ ତୁମମାନଙ୍କର କ୍ଲାସ୍ ଆରମ୍ଭ ହେଉଛି, ତେଣୁ ସମସ୍ତଙ୍କୁ welcome କରାଯିବ କାଲିକି। ନୂତନ ବର୍ଷର ଛାତ୍ରଛାତ୍ରୀମାନେ, କାଲିକି ତୁମମାନେ 2026 ମସିହାରେ +3 ପ୍ରଥମ ସେମିଷ୍ଟାର ତୁମମାନେ ଦେବ ଏବଂ ପ୍ରଥମ ବର୍ଷରେ ତୁମମାନେ ପଦ କ'ଣ ପାଦ ପଦ କହୁଛି ପିଲାମାନେ, ପାଦ ତୁମମାନେ ରଖିବ କଲେଜରେ। ବୁଝିଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।